ସାଇବାବାଙ୍କ ମୂର୍ତ୍ତିର ରହସ୍ୟ। ଆପଣମାନେ ଜାଣିଛନ୍ତି କି କାହିଁକି ଗୋଡ଼ ଉପରେ ଗୋଡ଼ ରଖି ବସିଥାନ୍ତି ବାବା? ଆଜି ଆମେ ଜଣାଇବାକୁ ଯାଉଛୁ ବାବା ସାଇଙ୍କ ମୂର୍ତ୍ତିର ରହସ୍ୟ ସମ୍ପର୍କରେ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହା ପଛର ରହସ୍ୟ। ଆପଣ ବାବା ସାଇଙ୍କ ଫଟୋ ଏବଂ ମୂର୍ତ୍ତି ତ ନିଶ୍ଚୟ ଦେଖିଥିବେ, ସେ ଶିରିଡ଼ି ହେଉ କିମ୍ବା ନିଜ ଆଖପାଖରେ ଥିବା ସାଇବାବାଙ୍କ ମନ୍ଦିରରେ ହେଉ। କେବେ ଆପଣ ଏକଥା ନୋଟିସ୍ କରିଛନ୍ତି କି ସାଇବାବାଙ୍କ ମୂର୍ତ୍ତି ସବୁଠାରେ ଦେଖିବାକୁ ପ୍ରାୟତଃ ସମାନ ଥାଏ? ମୂର୍ତ୍ତିରେ ସାଇବାବା ଗୋଡ଼ ଉପରେ ଗୋଡ଼ ରଖି ବସିଥିବାର ଆପଣ ଦେଖିଥିବେ। ତେବେ କେବେ ଚିନ୍ତା କରିଛନ୍ତି କି ସାଇବାବାଙ୍କ ଏଭଳି ମୂର୍ତ୍ତି ପଛରେ ରହସ୍ୟ କ'ଣ? ତେବେ ଆସନ୍ତୁ ଜାଣିବା। ଏକଥା ସମସ୍ତଙ୍କୁ ଜଣାଥିବ କି ବାବାଙ୍କ ଅଧା ଜୀବନ ଶିରିଡ଼ିରେ ହିଁ ବିତିଥିଲା, ଆଉ ସେଇଠାରେ ହିଁ ସେ ନିଜ ଶରୀର ତ୍ୟାଗ କରିଥିଲେ। ଆଉ ଏଥିପାଇଁ ଶିରିଡ଼ି ଏକ ତୀର୍ଥସ୍ଥାନ ପାଲଟିଛି। ତେବେ ବାବାଙ୍କ ଚମତ୍କାର ସମ୍ପର୍କରେ ଆପଣ ଜାଣିଥିବେ ନିଶ୍ଚୟ। ତେବେ ଏହି ଚମତ୍କାର ମଧ୍ୟରେ ଗୋଟେ ଚମତ୍କାର ହେଲା, ଯେତେବେଳେ ବାବାଙ୍କ ମୂର୍ତ୍ତିର ନିର୍ମାଣ କରାଯାଇଥିଲା, କୁହାଯାଏ ବାବାଙ୍କ ମହାସମାଧି ପରେ 1954 ପର୍ଯ୍ୟନ୍ତ ବୁଟିୱାଡ଼ାରେ ତାଙ୍କ ଫଟୋ ରଖି ପୂଜା କରାଯାଉଥିଲା। ମାତ୍ର ଏକ ଦିନ ଏକ ମାର୍ବଲ ବୋଝେଇ ଜାହାଜ ସେଠାରେ ଥିବା ବନ୍ଦରରେ ଆସି ଲାଗିଥିଲା। ତେବେ ଏହାକୁ କିଏ ପଠାଇଥିଲା ଆଉ କାହିଁକି ପଠାଇଥିଲା, ଏ ନେଇ କୌଣସି ବି ସୂଚନା ମିଳିନଥିଲା। ଏହାପରେ ଶିରିଡ଼ି ସଂସ୍ଥା ଏହାକୁ ବାବାଙ୍କ କୃପା ଭାବି ତାକୁ ସାଇବାବାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ନେଇଯାଇଥିଲା। ବସନ୍ତ ତାଲିନ ନାମକ ଜଣେ ମୂର୍ତ୍ତିକାରଙ୍କୁ ବାବାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଡକାଯାଇଥିଲା। କୁହାଯାଏ ସେ ସାଇବାବାଙ୍କୁ ପ୍ରାର୍ଥନା କରିଥିଲେ, ମୋତେ ଦର୍ଶନ ଦେବାକୁ କୃପା କରନ୍ତୁ, ଯାହା କାରଣରୁ ମୁଁ ମୂର୍ତ୍ତିଟିକୁ ଆପଣଙ୍କ ଭଳି ତିଆରି କରିପାରିବି। ଲୋକେ ମାନନ୍ତି କି ସାଇବାବା ମୂର୍ତ୍ତିକାରଙ୍କୁ ଦର୍ଶନ ଦେଇଥିଲେ ଆଉ ତାଙ୍କୁ ଦେଖି ସେ ମୂର୍ତ୍ତି ତିଆରି କରିଥିଲେ। ଏହି ମୂର୍ତ୍ତି ଆଜି ଶିରିଡ଼ିରେ ପୂଜା କରାଯାଉଛି। ଏହି 4 ଫୁଟ 5 ଇଞ୍ଚ ବିଶିଷ୍ଟ ମୂର୍ତ୍ତି ବିଜୟା ଦଶମୀ ଦିନ ମନ୍ଦିରରେ ସ୍ଥାପନ କରାଯାଇଥିଲା।